ହାଏ, ହ୍ୟାଲୋ, ନମସ୍କାର। ଆପଣଙ୍କୁ ଆମ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍, କମେଣ୍ଟ କରିବେ। ଆପଣଙ୍କୁ ଆଜି ମୁଁ ଆମ ଗାଁକୁ ବୁଲେଇବି। ଯଦି ଆପଣଙ୍କୁ ଆମ ଗାଁଟି ଭଲ ଲାଗିବ, ତାହେଲେ ଗୋଟେ ଛୋଟ କମେଣ୍ଟ କରିବେ।
ଏବେ ଆମେ ସିଧାସଳଖ ବାହାରିଯିବା ଆମ ଗାଁକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆସିଗଲୁ ଆମ ଗାଁ ଭିତରକୁ। ଗାଁ ଭିତରକୁ ଆସିବାର ଗୋଟେ ରିଜନ୍, ଆଗକୁ ଆସିଛି ଖୁଦୁରୁକୁଣୀ, ସେଥିପାଇଁ ଆମ ଗାଁରେ ଚାନ୍ଦା ଆଦାୟ ହୁଏ। ତ ଆମେ ଏବେ ଆସିଗଲୁ ଚାନ୍ଦା ଆଦାୟ କରିବା ପାଇଁ। ଲେଡି ଡନ୍ ସାଜିଛୁ। ସିଂହ ଦେଖ, ସିଂହ ଯିଏ ସିଏ ଅନେଇଲା ପଛକୁ। ତ କେତେ ସାଧାରଣ ପିଲା ସବୁ ଚାଲିଛନ୍ତି। ଓ ମାଇ ଗଡ଼୍, ଆପଣମାନେ କେବେ ଦେଖିନଥିବେ ଏରକମ ସାଧାରଣ ପିଲା। ଏବେ ଆମେ ଆସିଗଲୁ ଆମ ଗାଁ ମନ୍ଦିରକୁ। ଦେଖନ୍ତୁ ସାଙ୍ଗମାନେ, ଏମାନଙ୍କୁ ବି ଭଲସେ ଟିକେ ନୋଟିସ୍ କରନ୍ତୁ। ପିଜୁଳି ଚୋବଉ ଚୋବଉ ହେ ଆଉ ଜଣେ ଜୁହାର ହେଲା, ଆଉ ଦୁଇ ଜଣ ପିଜୁଳି ଚୋବେଇ ଚୋବେଇକା ସିଆଡ଼େ ପଳେଇଲେ। ଇଏ ପୁରା ଚନ୍ଦନ ତିଲକ ମାରିକି ଏ ସାଙ୍ଗେ ପୁରା ସାଜିଯିବ ଆମର ଯେଉଁ କୁହନ୍ତି ନା ଶ୍ରୀରାମଙ୍କ ଭକ୍ତ, ଅତି ଭକ୍ତି ଚୋର ଲକ୍ଷଣ ଯାହାକୁ କୁହନ୍ତି। ହଉ ଚାଲ, ସେ କ'ଣ କରୁଛନ୍ତି, ଆମେ ଚାଲ ଏବେ ଆମ ମନ୍ଦିରର ଚାରିପିଟି ବୁଲିବା। କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି, ଫୁଲ ଫୁଟିଛି, ସବୁ କିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଗୋଲାପୀ ମନ୍ଦାର। ହଁ, ଏସବୁ ଛୋଟ ଛୋଟ ଫୁଲ। ଦେଖନ୍ତୁ, ଆମ ଅନୁ କୁଇନ୍ ଆପଣମାନଙ୍କୁ ଦେଖାଉଛି ଗୋଟେ ଫୁଲ। ହଁ, ବଢ଼ିଆ ଦେଖାଯାଉଛି। ଏଟାକୁ ଅଶୋକ ଫୁଲ କୁହନ୍ତି ନା କଣ? ଆପଣମାନେ ଜାଣିଥିବେ ଯଦି ନିହାତି କମେଣ୍ଟ କରିବେ। ହେଇ ହେଇ, ସେଠି ଗୋଟେ ରେଡ଼୍ ରୋଜ୍ ହେଇଛି, ଗୋଟେ ଛୋଟଟେ ହେଇଛି। ହଁ, ସେ ଗଛରେ ଗୋଟେ ଛୋଟ ରୋଜ୍ଟେ ହେଇଛି ନୂଆ ଗଛରେ। ଇସ୍, ଦେଖ ଦେଖ, କୁଇନ୍କୁ ସବୁ ଦେଖ। ହଁ, ସେଠି ବି ତ ଫୁଲ ଅଛି, ଚାଲ ତ। ହଁ, ଏଠି ପିଙ୍କ ରୋଜ୍ ଅଛି। ନାଜ ଥାଉ ଏ ସେତିକି। ହଁ, ଏଇଟା ପିଙ୍କ ରୋଜ୍, ଏଠି ପିଙ୍କ ରୋଜ୍ ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଥାଉ ଲୋ ଥାଉ, ହାତ ମାରନି ତା ଦେହରେ। ହେଇ କୁଇନ୍ ସବୁ ଆମର ଏଇଠି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଏ ମଣ୍ଡପଟା।
ଏବେ ତ ମୁଁ ଗୋଟେ ସାଇଡ଼୍ ଆପଣମାନଙ୍କୁ ବୁଲେଇକି ଦେଖେଇ ସାରିଲିଣି। ପିଜୁଳି ଖାଇ ଖାଇକା ତାଙ୍କ ଅବସ୍ଥା ଦେଖନ୍ତୁ। ଏବେ ଆମେ ଯିବା ଆର ସାଇଡ଼୍ଟାକୁ, ଚାଲନ୍ତୁ ଯିବା। ଚମେଲି ସବୁ ପୁରା ଝୁମି ଝୁମିକା ଯାଉଛନ୍ତି। ଆମେ ଏବେ ଯିବା ଏପଟରେ। ଆମର ଏଠି ଯଜ୍ଞ ହୁଏ। ଏଟା ହେଉଛି ଆମର ଯଜ୍ଞ କୁଣ୍ଡ। ଆଉ ଏଠି ଗୋଟେ ଓସ୍ତ ଗଛ ବୋଧେ, ଓସ୍ତ ଗଛ କି ବର ଗଛ ଗୋଟେ ସେଠି ଅଛି, ମୁଁ ଆଉ ଭଲସେ ନୋଟିସ୍ କରିନି। ତ ସେଇ ଯେଉଁ ରାସ୍ତାଟା, ସେଟା ଆମର ନଈ ଆଡ଼କୁ ଯିବା ପାଇଁ ରୋଡ଼। ଏବେ ଆମେ ଆମ ଯଜ୍ଞ ମଣ୍ଡପ ଚାରିପଟେ ବୁଲି ନେବା। ହେଇ, ଏଠି ବି ଗୋଟେ ଫୁଲ ଗଛ। ଆମ ମନ୍ଦିର ସାରା ଖାଲି ଫୁଲ ଗଛ ଲାଗିଛି, ସବୁ ପ୍ରକାରର ଫୁଲ। ଏବେ ଆପଣମାନଙ୍କ ସହିତ ମୁଁ ମନ୍ଦିର ବୁଲିଦେଲି ଆଉ ଫୁଲ ସବୁ ଆପଣମାନଙ୍କୁ ଦେଖେଇଲି। ଆମ ମନ୍ଦିର ପ୍ଲେସ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବେ। ଆମେ ଏବେ ସିଧା ବାହାରି ଯିବା ଗାଁ ଭିତରକୁ। ଆମେ ବି ବାହାରିକି ପଳେଇ ଆସିଲୁ ଏବେ ଗାଁ ଭିତରକୁ। ଦେଖନ୍ତୁ, ଏମାନଙ୍କର ମସ୍ତି ଏମିତି ଚାଲିବ, ଆପଣମାନେ ଦେଖିବେ। ହେଇ ଦେଖନ୍ତୁ, ଇଏ ମସ୍ତି ନୁହଁ, ଇଏ ସବୁ ହେଉଛି ଗଛ ଡାଳି ଭାଙ୍ଗିକି ନଷ୍ଟ କରିବାର ମସ୍ତି। ହେଇ ହେଇ, ଦେଖ ଦେଖ ବାବା। ହଉ ଚାଲ, ଆପଣମାନେ ବି ଏନ୍ଜୟ କରନ୍ତୁ, ମୁଁ ବି କରିଛି। ହେଇଲୋ ହେଇଲୋ, ବିଲେଇ ଡେଇଁଥାନ୍ତା ହେଇଥାନ୍ତା ଉପରକୁ। ହଉ, ଏବେ ଧୀରେ ସୁସ୍ଥେ ଆମେ କିଛି ଘର ମାଗିକି ପଳେଇ ଆସିଲୁ। ଏଇ ହେଇ, କୁଆଡ଼େ ଯାଉଛ? ଏଇ ପିଜୁଳି ଖାଇବା ପାଇଁ ଦୌଡ଼ା ଦୌଡ଼ି ହେଇକି ପଳେଇଗଲେ। ଦେଖନ୍ତୁ, ସେ ଗଛ ଆଜି କାନ୍ଦିଲା, ପିଜୁଳି ଗଛ ଆଜି ସତରେ କାନ୍ଦିଲା। ସବୁବେଳେ କହିଲେ ଲୋ ମା, ପଳେଇ ଆସ, ଯଦି ତାଙ୍କ ଘର ଲୋକ ଆସିବେ ତମ ଧଜା ଉଡ଼େଇ ଦେବେ ରେ, ପଳେଇ ଆସ। କ'ଣ ହେଲା କ'ଣ? ମାଙ୍କଡ଼କୁ ଦେଖିକି ଦୌଡ଼ିଲେ କେମିତି ଆପଣମାନେ ଦେଖନ୍ତୁ। ଖେରୁଆ ସବୁ ଖେରୁଆ ଦୌଡ଼ିଛନ୍ତି। ତ ପିଜୁଳି ଖାଇଲେ, କଷି ପିଜୁଳି ଖାଇକି ଆସିଲେ। ଏବେ ଆମେ ଆସିଗଲୁ ଆଉ ଜଣଙ୍କ ଘରକୁ। ଏବେ ତାଙ୍କ ଘରେ ଚାନ୍ଦା ମାଗି ମାଗି।
କବାଟ ଖୋଲ ପ୍ରିୟେ, ତୁମର ସିଏ। କବାଟ
କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ। ସୁନା ରାତି ହେଲେ ମୁଁ
ମାଲ ପିଏ।
ଆପଣମାନେ ଆମ ମସ୍ତି ବହୁତ ଦେଖି ସାରିଲେଣି, ଏବେ ଗୋଟେ ମାଆଙ୍କର ମସ୍ତି ଦେଖନ୍ତୁ।
ଇଏ ହେଲା ଆମ ଗାଁର ଫନି ମାଇପେ।
ଫନି ମାଇପେ, ଆମେ ନାଚୁଛୁ, ଫେର ଆମକୁ ଫେର ଆସିବ ବଦନାମି ଉଠେଇ।
ଭେରି ଫନି ମାଇପ।
ସାଙ୍ଗମାନେ, ଆମେ ସବୁ ମିଶିକି ଆପଣଙ୍କୁ ତ ବହୁତ ହସେଇ ସାରିଲୁଣି ଏଯାଏଁ। ଆଉ ବାକି ଯେତିକି ଆମ ଗାଁ ଅଛି, ଆପଣମାନେ ହସିବେ ବୋଲି ମୁଁ ଭାବୁଛି। ଏବେ ତାଙ୍କର ଆଉ ଗୋଟେ ସାଙ୍ଗ ନୂଆ ଜୁଟିଗଲା। ଏବେ ତାକୁ କେମିତି ଫନି ବନାଉଛନ୍ତି, ଆପଣମାନେ ଦେଖନ୍ତୁ।
ଇଆଡ଼େ ଫୋକସ୍ ପକା। इसका आज बर्थडे है। Happy birthday to you ବର୍ଷା।
ଇଏ ଚାରି ଜଣ ନିଆଁ ନଗା ଦଳ।
ସାଙ୍ଗମାନେ, ସେ କଥାଟାକୁ କେହି ଜମା ଦେହକୁ ନେବେନି। ତାଙ୍କୁ ସେମିତି ନ କହିଲେ ନା ସେ ଜମା ସୁଧୁରିବେନି। ହଉ, ତା ଭିତରେ ଆମେ ଧୀରେ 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 ଆସିକି ପହଞ୍ଚିଗଲେ ଆମ ଗାଁର ମଝିରେ। ଦେଖନ୍ତୁ, ଭାଉଜ ପୁରା ଲାଜେଇ ଗଲେ। ଓ ଧନକୁ ଦେଖନ୍ତୁ, ସାଇକେଲଟାକୁ ଦୌଡ଼ଉଛି ଆଉ ନିଜେ ଦୌଡ଼ୁଛି। ହଉ, ସେ ତା ମସ୍ତିରେ ଏନ୍ଜୟ କରୁଛି। ଆଉ ଏବେ ଆମେ ଯେତେବେଳେ ଆମ ଗାଁର ମଝିରେ ପହଞ୍ଚି ସାରିଛୁ, ଗାଁ ମଝିରେ ଆମର ମଙ୍ଗଳା ମନ୍ଦିର ଅଛନ୍ତି। ଆମେ ଏବେ ସେଠିକୁ ଯିବା। ତ ମୁଁ ମନ୍ଦିର ଭିତରକୁ ଯାଇପାରେନି, କାରଣ ସେଟା ତାଲା ପଡ଼ିଛି। ମୁଁ ଆଉ କେବେ ଆପଣମାନଙ୍କୁ ମନ୍ଦିର ଭିତରକୁ ନେଇକି ଯିବି। ଆମେ ଏବେ ବାହାରୁ ବୁଲିକି ସିଧା ବାହାରିଯିବା। ଏଇ ଦେଖନ୍ତୁ ଧନକୁ, ଆପଣମାନେ ନୋଟିସ୍ କରନ୍ତୁ, ସାଇକେଲ ଗଡ଼ଉଛି, ସେ ନିଜେ ଚାଲୁଛି। ହଁ, ସତରେ ବହୁତ ହି ବହୁତ ହି ମଜା ଲାଗେ। ଗାଁରେ ବହୁତ ଯେଉଁ ମିଶିକି ଏକତା ଥାଏ, ସେଇଟା ବହୁତ ମିସ୍ କରେ ମୁଁ ବାକି ଯୁଆଡ଼େ ବି ଯାଏ, କାରଣ ଆମ ଗାଁଟା, ନିଜ ଗାଁ ନିଜକୁ ସୁନ୍ଦର, ଏଇଟା ସମସ୍ତେ କୁହନ୍ତି, ବାସ୍ତବ କଥା।
ଇଏ ଆମକୁ ଜଗୁଛି, ଜଗି ଜଗିକା ଯାଉଛି।
ଏଠି ଗୋଟେ ମନ୍ଦିର ଅଛି, ଯିବା। ହଁ, ଯିବା ବା ଏଇ ମନ୍ଦିର ଟିକେ। ହଁ, ଭିତରୁ ଯିବା ନା ପାଖରୁ ପୁଅ।
ଇଏ ଆମ ଗାଁର ଜଗନ୍ନାଥ ମନ୍ଦିର। କବାଟ ଇଏ ହେଇଛି, ଖୋଲୁନୁ, ଖୋଲ, ପଛୁଆ ଦେଖେଇଦବୁ।
ଖୋଲେ।
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଗାଁର ଲାଷ୍ଟରେ। ଭଲସେ ଆପଣମାନେ ଟିକେ ଦେଖିଦିଅନ୍ତୁ ଆମ ଗାଁର ଲାଷ୍ଟଟା। ଆଉ ଏବେ ଆମ କାକିକି ଟିକେ ଦେଖନ୍ତୁ, ଆମ କାକି କେମିତି ଆସିଗଲେ। ଭଗବାନ, ଆଙ୍କୁ ଟିକେ ଦେଖନ୍ତୁ କେମିତି ବସି ଯାଇଛନ୍ତି। ଏବେ ଆସିବେ ଆମର ଯିଏ ସବୁଠୁ ସବୁଠୁ କମେଡ଼ି ବୟ ଆସିଛି ଏବେ ଧନ। ଦେଖ ଦେଖ, ତାକୁ ଟିକେ ଦେଖ। ସେ ଏକାଥର ଏତେ ପିଲାଙ୍କୁ ଦେଖିକି ପୁରା ପାଗଳ ହେଇଯାଉଛି। ସେ କ'ଣ କରିବ ସେ ନିଜେ ବି ସ୍ଥିର କରିପାରୁନି। ଆମେ ଏବେ ପୁଅ ସହିତ ଟିକେ ମସ୍ତି କରିବା, ତାପରେ ଆମ ଗାଁର ବାହାର ଟିକେ ବୁଲିବା। ହଉ, ମୁଁ ରହିଲି ଏବେ। ପୁଅ ସହିତ ମସ୍ତି କରିକି ଆମେ ସିଧାସଳଖ ବାହାରି ପଡ଼ିଲୁ ଆମ ଗାଁର ବାହାର ବୁଲିବା ପାଇଁ।
ପଞ୍ଚମ ପରେ ଯାଇକି ଆମକୁ ସାର୍
ଦେଖନ୍ତୁ ଏମାନଙ୍କର କି ଗପ, ଟୋଟାଲି ଗପ ଛିଣ୍ଡୁନି।
ଆରେ, ମତେ ଡାକି ନଥିଲ ନା ଏତେ ହାରେ ମତେ ଡାକି ନଥିଲ।
ଏମାନେ ଯେମିତି ଲାଗୁଛି ଏମାନେ ବର୍ଷରେ ଥରେ ଦେଖା ହୁଅନ୍ତି। ଦେଖନ୍ତୁ ଦେଖନ୍ତୁ କି ଗପ, ବାପା! ଆପଣମାନେ ଦେଖିଥିଲେ ଧନକୁ, ଧନ ତା ସାଇକେଲକୁ ଦୌଡ଼ଉଥିଲା ଆଉ ସେ ନିଜେ ଦୌଡ଼ୁଥିଲା, କିନ୍ତୁ ଏବେ ସେ ସାଇକେଲ ଚଲେଇ ଚଲେଇକି ଆସୁଛି। ଲାଗୁଛି ଯେମିତି ପୁରା ରୋମିଓ ଜୁଲିଏଟ୍ ଚାଲୁଛନ୍ତି। ଆଉ ଦେଖ, ସିଏ ବି ମୋ କଥା ଶୁଣିକି ହସିଲା।
ହାଇ ସାଙ୍ଗମାନେ, ଏବେ ଆମ ଗାଁ ବୁଲିବା କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନଙ୍କ ସହିତ ବ୍ଲଗ୍ଟା ସେୟାର କରିବି, ଆପଣମାନେ ଦେଖିବେ, ବ୍ଲଗ୍ଟା ପୁରା ଦେଖିବେ, ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ବାଏ।